ଆକାଶରେ ଉଡ଼ୁଥିବା ପକ୍ଷୀକୁ ବି ଜଣାଥାଏ ଯେ ସେ କେବେ ହେଲେ ଆକାଶରେ ବସିପାରେ ନାହିଁ। ତ ଚାଲନ୍ତୁ ଶୁଣିବା ଆଜି ଏକ ଛୋଟିଆ କାହାଣୀ। କାହାଣୀଟି ହେଲା ସମ୍ରାଟ ଅଶୋକଙ୍କର ଜୀବନୀର। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଚକ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଶୁଣିବା। ଗୋଟିଏ ଦିନ ସମ୍ରାଟ ଅଶୋକ ନିଜ ରାଜ୍ୟକୁ ବୁଲିବାକୁ ବାହାରିଲେ। ସେ ବୁଲୁ ବୁଲୁ ଜଣେ ଭିକାରୀକୁ ଦେଖିଲେ। ଅଶୋକ ଭିକାରୀ ପାଖକୁ ଗଲେ ଓ ତାର ପାଦ ତଳେ ବସିଗଲେ ଓ ତାଙ୍କ ମୁଣ୍ଡକୁ ଭିକାରୀର ପାଦ ତଳେ ରଖିଦେଲେ। ସେ ଯେମିତି ପାଦ ତଳେ ମୁଣ୍ଡ ରଖିଲେ, ତାଙ୍କ ସାଙ୍ଗରେ ଯାଇଥିବା ତାଙ୍କ ମନ୍ତ୍ରୀ ସୈନ୍ୟଗଣ ଏହା ଦେଖି ତାଙ୍କୁ ଖରାପ ଲାଗିଲା। ଆଉ ତାପରେ ପୁଣି ଘରକୁ ସେମାନେ ଫେରି ଆସିଲେ। ସେତେବେଳେ ମନ୍ତ୍ରୀ କିଛି କହିଲେନି। ଘରକୁ ଫେରି ମନ୍ତ୍ରୀ କହିଲେ, ମହାରାଜ, ମୋତେ ଆପଣଙ୍କ ଆଚରଣ ଭଲ ଲାଗିଲାନି। ଏତେ ବଡ଼ ରାଜା, ଯାହାଙ୍କୁ ଲୋକେ ମୁଣ୍ଡରେ ଚିତା ଲଗାଇବାକୁ ଡରୁଛନ୍ତି, ଯାହାର ସାହସିକତା କାହା ସାଙ୍ଗରେ ତୁଳନା କରାଯାଇ ପାରିବ ନାହିଁ, ଯିଏ ଦୁନିଆର ରାଜା, ସେ ତାଙ୍କ ମୁଣ୍ଡକୁ ଗୋଟେ ଭିକାରୀର ପାଦ ତଳେ ରଖିଲେ। ମୁଁ କିଛି ବୁଝିପାରିଲିନି, ମୋତେ ଭଲ ଲାଗିଲାନି। ସେଦିନ ଅଶୋକ କିଛି କହିଲେନି। ସମ୍ରାଟ ଅଶୋକ ଚୁପ୍ ରହିଲେ, ଖାଲି ମନେ ମନେ ହସିଲେ। ତାପରେ କିଛି ଦିନ ଗଲା। ମାସେ 2 ମାସ ପରେ ସେ ମନ୍ତ୍ରୀକୁ ଡାକିଲେ ଓ କହିଲେ, ଗୋଟେ କାମ କର, ତୁମେ ଏ ଥଳିକୁ ନେଇଯାଅ, ଆମେ ଏକ ପରୀକ୍ଷା କରୁଛୁ। ଏ ବେଗ୍ ମୁନରେ କିଛି ଜିନିଷ ଅଛି, ଯାହାକୁ ବିକି ଆସ, ସବୁ ଜିନିଷ ବିକିକି ଆସିବ। ମନ୍ତ୍ରୀ କିଛି ଦେଖିଲେନି କି ରାଜାଙ୍କୁ ଭଲ ଲାଗିବନି ବୋଲି। ମନ୍ତ୍ରୀ ଏହାକୁ ଧରି ବାହାରକୁ ଚାଲିଗଲେ ଓ ବାହାରକୁ ଯାଇ ଦେଖିଲେ ଯେ ସେଥିରେ ଚାରିଟା ଜିନିଷ ଅଛି। ପ୍ରଥମଟି ହେଲା ଘୋଡ଼ାର ମୁଣ୍ଡ, ଦ୍ୱିତୀୟରେ ମଇଁଷିର ମୁଣ୍ଡ, ତୃତୀୟରେ ମେଣ୍ଢାର ମୁଣ୍ଡ ଓ ଚତୁର୍ଥରେ ମଣିଷର ମୁଣ୍ଡ। ସେ କିଛି ବୁଝିପାରିଲେନି, ରାଜା କାହିଁକି ଏହାକୁ ବିକିବାକୁ ମୋତେ ପଠାଇଲେ। ତାପରେ ମନ୍ତ୍ରୀ ବଜାରକୁ ଗଲେ, ଘୋଡ଼ାର ମୁଣ୍ଡ, ମଇଁଷିର ମୁଣ୍ଡ, ମେଣ୍ଢାର ମୁଣ୍ଡକୁ ବିକିଦେଲେ। ହେଲେ ଗୋଟିଏ ମୁଣ୍ଡ ରହିଗଲା। ସେ ଭାବିପାରିଲେ ନାହିଁ ଏହା କାହିଁକି କେହି ନେଇନାହାନ୍ତି। ସେ ମୁଣ୍ଡକୁ କହିଲେ, ଏପଟେ ସନ୍ଧ୍ୟା ହେବାକୁ ଲାଗିଲାଣି। ମୁଣ୍ଡକୁ ଯେତେ ବିକିବାକୁ ଚେଷ୍ଟା କଲେ, ସେ ମଣିଷ ମୁଣ୍ଡକୁ କେହି ନେବାକୁ ରାଜି ହେଲେ ନାହିଁ। ତାପରେ ମନ୍ତ୍ରୀ ଘରକୁ ଫେରିଆସିଲେ ଓ ଅଶୋକଙ୍କୁ କହିଲେ, ମହାରାଜ, ମୋତେ କ୍ଷମା କରିବ, ମୁଁ ଏହାକୁ ବିକି ପାରିଲି ନାହିଁ, ବାକି ସବୁ ବିକ୍ରି ହୋଇଗଲା। ସମ୍ରାଟ ଅଶୋକ କହିଲେ, କାଲି ପୁଣି ଯିବ, ଏହି ମୁଣ୍ଡକୁ ବିକିବାକୁ ଚେଷ୍ଟା କରିବ, ନହେଲେ ଫ୍ରିରେ ଏହାକୁ ଦେଇକି ଚାଲି ଆସିବ, ହେଲେ ଖାଲି ବ୍ୟାଗ୍ ଧରି ଆସିବ ନାହିଁ। ମନ୍ତ୍ରୀ ପୁଣି ତା ପରଦିନ ବଜାରକୁ ବାହାରିଲେ। ସେ ଲୋକଙ୍କୁ ଯାଇ ଭେଟିଲେ, କହିଲେ, ଭାଇ, ଏହାକୁ ଫ୍ରିରେ ନେଇଯାଅ। ଲୋକ କହିଲେ, ପାଗଳ ହୋଇଗଲ କି? ଏ ମଣିଷ ମୁଣ୍ଡକୁ ଆମେ କ'ଣ କରିବୁ? ଯଦି ଦେଖିଦେଲେ କେହି ଆମ ପାଖରେ ମଣିଷ ମୁଣ୍ଡ ଅଛି ତ ଆମକୁ ମାରିଦେବେ, ଲୋକେ କହିବେ ତୁମେ ହତ୍ୟା କରିଛ। ସେ ମୁଣ୍ଡକୁ କେହି ଡରିକି ନେଲେ ନାହିଁ। ପୁଣି ହତାଶ ହୋଇ ଘରକୁ ମନ୍ତ୍ରୀ ଫେରି ଆସିଲେ ଓ କହିଲେ, ମହାରାଜ, କ୍ଷମା କରିବ, ଏ ମୁଣ୍ଡକୁ ମୁଁ ବିକି ପାରିଲି ନାହିଁ। ଏହାକୁ ଫ୍ରିରେ ମଧ୍ୟ କେହି ନେବାକୁ ରାଜି ହେଉନାହାନ୍ତି। ସମ୍ରାଟ ଅଶୋକ କହିଲେ, ତୁମେ ମୋତେ ସେଦିନ କହୁଥିଲ ଭିକାରୀ ପାଦ ତଳେ ମୁଣ୍ଡ କାହିଁକି ରଖିଦେଲ? ଏ ମୁଣ୍ଡର କିଛି ମୂଲ୍ୟ ନାହିଁ। ମୁଁ ମଲା ପରେ ଏ ମୁଣ୍ଡକୁ ବିକିପାରିବ? କ'ଣ ତୁମେ ନିଜ ପାଖରେ ରଖିପାରିବ? ମନ୍ତ୍ରୀ କହିଲେ, ମୁଁ ଏହା କରିପାରିବି ନାହିଁ ମହାରାଜ। ଏ ଶରୀରକୁ ତ ଜଳାଇବାକୁ ହେବ। ଏଇ ଛୋଟିଆ କାହାଣୀଟି ଜୀବନରେ ବହୁତ ବଡ଼ କଥା ଶିଖାଏ କି ମୁଣ୍ଡର ଅର୍ଥ ହେଉଛି ମଣିଷର ଅହଙ୍କାର। ଅହଙ୍କାରର କୌଣସି ମୂଲ୍ୟ ନାହିଁ। ଏହା ଆପଣଙ୍କୁ ପୁରା ବର୍ବଦ୍ କରିଦିଏ। ସେଥିପାଇଁ ମୁଁ କହେ କି ଆକାଶରେ ଉଡ଼ୁଥିବା ପକ୍ଷୀକୁ ମଧ୍ୟ ଜଣା ସେ ଆକାଶରେ ବସିପାରେ ନାହିଁ। ଆଉ ଥରେ ମୁଁ ଚକ୍ର କହୁଛି, ଧୈର୍ଯ୍ୟର ସହ କରିଚାଲ କିଛି ଏନ୍ତା କି ଦୁନିଆ କରିବା ଲାଗି ଚାହିଁବ ତୁମର ଲେଖାଏଁ। ରହିଲି, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଏମିତି ନୂତନ କାହାଣୀ ଶୁଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ବଟନ୍କୁ ଦାବି ଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓ ଆଗକୁ ଆପଣ ସର୍ବପ୍ରଥମେ ଦେଖିପାରିବେ।